ଗୁରୁତର ଆରୋପ। ଗରିବ ରୋଗୀଙ୍କ ପରିବାରରୁ ଦିନକୁ 50,000 ଟଙ୍କା ନେଉଥିବା ଅଭିଯୋଗ। ବେଆଇନ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଧରାପଡ଼ିଲା ଅଭିଯୁକ୍ତ। ସହର ଭିତରକୁ ପଶିଲା 13ଟି ହାତୀଙ୍କ ଦଳ, ହଜିଗଲା ଲୋକଙ୍କର ନିଦ୍ରା। ଜୟ ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ସାବନ କୁଇନ୍ ପ୍ରତିଯୋଗିତା। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଏକ କର୍ମଶାଳା ସେକ୍ଟର 2 ସ୍ଥିତ ଇଣ୍ଡୋ ଜର୍ମାନ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ମେଲ ସ୍କୁଲର ଆଞ୍ଚଳିକ ଦ୍ୱିଦିବସୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ। ଓଡ଼ିଶାରେ ଟପ୍ କରିଥିବା ଛାତ୍ରଙ୍କୁ ପୁରସ୍କାର। ରାଉରକେଲା ଆପୋଲୋ ହସ୍ପିଟାଲର ଚିକିତ୍ସା କ୍ଷେତ୍ରରେ ଥିବା ଅନୀତି ଏବଂ ଲୁଟପାଟ ଘଟଣା ଆଉ ଥରେ ସାମ୍ନାକୁ ଆସିଛି। ସେକ୍ଟର 19ରେ ଅବସ୍ଥିତ ଏହି ଜନପ୍ରିୟ ହସ୍ପିଟାଲ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଜଣେ ରୋଗୀଙ୍କ ପରିବାର ଲୋକେ। ଅଭିଯୋଗ ଅନୁଯାୟୀ, ଗତ ଦିନ ଗୋଟିଏ ଗରିବ ପରିବାରରୁ ଜଣେ ଗୁରୁତର ଆହତ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ପରିତାପର ବିଷୟ ଯେ ତାଙ୍କୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ପ୍ରାଥମିକ ଚିକିତ୍ସା ଦିଆଯାଇନଥିଲା। ପରେ ଜଣେ ସମାଜସେବୀଙ୍କ କହିବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା। ମାତ୍ର ଏହାପରେ ଦିନକର ଚିକିତ୍ସା ପାଇଁ 50,000 ଟଙ୍କା ନେଉଥିବା କଥା ସାମ୍ନାକୁ ଆସିଛି। ଏହି ଅଭିଯୋଗ ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆଶ୍ଚର୍ଯ୍ୟର କଥା ଯେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପରିବାର ଲୋକଙ୍କୁ କିଛି ମଧ୍ୟ ସୂଚନା ଦିଆଯାଉନଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ପରିବାର ଅଭିଯୋଗ କରିଛି ଯେ ଅପରେସନ୍, ଟେଷ୍ଟ ଏବଂ ଔଷଧ ଦେଖାର ନାମରେ ଅଧିକ ଟଙ୍କା ନେବା ସହ ବ୍ୟବସାୟିକ ଭାବରେ ଚିକିତ୍ସା କରାଯାଉଛି। ଏହି ଆପତ୍ତି ଉପରେ ସ୍ଥାନୀୟ ଲୋକମାନେ ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ ବ୍ୟାଖ୍ୟା ଦେବାକୁ ଦାବି କରିଛନ୍ତି। ଏପରି ଅଭିଯୋଗ ପୂର୍ବରୁ ମଧ୍ୟ ଆପୋଲୋ ହସ୍ପିଟାଲ ଉପରେ ଚିକିତ୍ସା ଶୁଳ୍କ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏବେ ଏହି ନୂଆ ଅଭିଯୋଗ ସେହି ଚିନ୍ତାକୁ ପୁଣିଥରେ ଗଭୀର କରିଛି। ଏନେଇ ପ୍ରଶାସନ କିଛି ପଦକ୍ଷେପ ନେବ କି ନାହିଁ, ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା।
ମୁଁ ରଶ୍ମି ଏକା, ସମାଜସେବୀ।
ଆଜି ଯେଉଁ ଆସିଛନ୍ତି, କ'ଣ ହେଇଛି, କ'ଣ?
ଦେଖନ୍ତୁ, ଆମେ ଖବର ପାଇଲୁ ଆମ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କାଶବାହାଲର ଆମର ଭାଇ ଜଣେ ଏଇଭଳିଆ ଦୁଃଖଦ ଘଟଣା ଘଟିଥିଲା। ଯେହେତୁ ଦେଖିବାକୁ ଗଲେ ତାଙ୍କୁ ନେଇକି ତ ଆସିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ରେଫର କରାଗଲା ଏଇ ହସ୍ପିଟାଲକୁ। ଆଉ ତାଙ୍କୁ ଯେଉଁ ଭଳିଆ ସ୍ଥିତିରେ ଆମେ ଫାର୍ଷ୍ଟ ଡେରୁ ଦେଖିଲୁ, ମର୍ଣ୍ଣିଂରେ ଯେତେବେଳେ ପେସେଣ୍ଟଟା ରହିଲା, ତାର ବ୍ଲିଡ଼ିଂ କମିନି, ଡକ୍ଟର ନାହାନ୍ତି ଆଜ୍ଞା ଏଇଠି। ତାଙ୍କ ମା କହିଲେ କି ଗୋଟେ ବେଡ଼୍ର ଚାର୍ଜ ହେବ 7,000 ଟଙ୍କା। ଧରି ଧରିକି ଦେଖିଲୁ, ଆଜି କହୁଛନ୍ତି କି ଏଭ୍ରି ଡେର 50,000 ଟଙ୍କା। ଆପଣମାନେ ଦେଖୁଥିବେ, ଏଇଠି ଯିଏ ଆସୁଛନ୍ତି ସେମାନେ କେହି ମୁହଁ ଖୋଲିବେନି, କାହିଁକି ନା ସେମାନେ ଆୟୁଷ୍ମାନ କାର୍ଡ଼ ବ୍ୟବହାର କରୁଛନ୍ତି। ଯେହେତୁ ସେମାନଙ୍କୁ ଜଣାପଡ଼ୁନି ଏଇଠି କେତେ ଅଛି। ଯେତେବେଳେ ଗୋଟେ ମଧ୍ୟବିତ୍ତ ମଣିଷ ଯଦି ଯେତେବେଳେ ଚେକଅପ୍ ପାଇଁ ଆସୁଛନ୍ତି, ସେମାନେ ଜାଣୁଛନ୍ତି କି ଏଇଠାର ଦୟନୀୟ ଅବସ୍ଥା କେଉଁ ଭଳିଆ। ଏଠାରେ ଦେଖିବାକୁ ଗଲେ ସିନା ଚକଚକ ଅଛି, ଲେକିନ୍ ଦେଖିବାକୁ ଗଲେ ଗୁଡ଼ାଏ ଲୋକଙ୍କର ସମସ୍ୟା ମୁଁ ଦେଖିଲି ଯେ ଜଣେ ଏବେ ପେସେଣ୍ଟକୁ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏବେ ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି କହିଲେ। ସେମାନେ ଏଇଭଳିଆ ସ୍ଥିତି କରୁଛନ୍ତି କି ଫାର୍ଷ୍ଟ ଡେରୁ ସେକେଣ୍ଡ ଡେ କରିଲେ ବିଲିଂଟା ହେଇଯିବ ଆମର ଡବଲ୍। ଦେଖନ୍ତୁ, ତାପରେ ଏଇଠି କହୁଛନ୍ତି କି ଆମକୁ ରିପୋର୍ଟ ଦିଅ। ସେମାନଙ୍କୁ 1ରୁ 1.5 ଦିନ ଲାଗୁଛି ରିପୋର୍ଟ, କାହିଁକି ଏମାନେ ବିଲିଂ କରିବେ ଏମାନେ ସେକେଣ୍ଡ ଡେର। ଏଇଭଳିଆ ହରିଲୁଟ୍ ଚାଲୁଛି।
ପୂର୍ବ ସରକାର କରିଥିଲେ ବିଏସ୍କେୱାଇ କାର୍ଡ଼, ସେଠି କ'ଣ ଆସିଛି ହେଉଛି ଏଠି?
ଶୁଣନ୍ତୁ, ପୂର୍ବ ସରକାର ବେଳେ ଯେଉଁ ଭଳିଆ ବିଏସ୍କେୱାଇ କାର୍ଡ଼, ଏବେ ତ ସେଇଟା ହେଇକିରି ଆୟୁଷ୍ମାନ କାର୍ଡ଼ରେ ହେଇଯାଇଛି। ଏବେ ଆପଣ ଦେଖୁଛନ୍ତି ଡବଲ ଇଞ୍ଜିନ୍ର ସରକାର। ଆମେ ଚାହିଁଥିଲୁ ଡବଲ ଇଞ୍ଜିନ୍ର ସରକାରରେ ସ୍ମୁଥଲି ସବୁ ଜିନିଷ ଚାଲିବ, କିନ୍ତୁ ସେଇ ସ୍ମୁଥଲି ନାହିଁ। ଏଇଠି କଣ୍ଟିନ୍ୟୁ ଏବେ ଦେଖିଲା ବେଳକୁ କଣ୍ଟିନ୍ୟୁ ଡେଡ଼୍ ବଡ଼ି ଆସୁଛି। ଏତେ ବଡ଼ ହସ୍ପିଟାଲ ନାମ ମାତ୍ରକେ ଏଇଠି।
କୁମାର ଦାସ, ଘର କାଁସବାହାଲ, ଜଣେ ସମାଜସେବୀ। ଗତକାଲି ସକାଳେ ଆମ କାଁସବାହାଲର ମୋର ଜଣେ ଫ୍ରେଣ୍ଡ, ତାଙ୍କର ପୁଅ ଆକ୍ସିଡେଣ୍ଟ ହେଇଥିବା ଖବର ଆମେ ପାଇଲୁ। ଯେହେତୁ କାଲି ଶ୍ରାବଣ ମାସର ଶେଷ ସୋମବାର ଥିଲା, ଆମେ ସେଠି ଘୋଗରେ ଟିକେ ବ୍ୟସ୍ତ ଥିଲୁ। ତାଙ୍କ ବାପାମାନେ ଏବଂ ଆମର କାଁସବାହାଲର କିଛି ଯୁବକମାନେ ତାଙ୍କୁ ଆଣିକି ପ୍ରଥମେ ଲାଇଂ ହସ୍ପିଟାଲ ନେଲେ। ଲାଇଂରୁ ଆର୍ଜିଏଚ୍, ଆର୍ଜିଏଚ୍ ବାଲା ସିଫ୍ଟ କରିଦେଲେ। ଯେହେତୁ ଟିକେ ସେ ସିରିୟସ୍ ଅଛନ୍ତି ବୋଲି କହିଲେ, ମୁଣ୍ଡରେ ମାଡ଼ ହେଇଛି, ତ ତାଙ୍କୁ ଏଠି ଆପୋଲୋକୁ ସିଫ୍ଟ କରିଦିଆଗଲା। ସିଫ୍ଟ କରିକି ଯେତେବେଳେ ଏଠି ଆଡ଼ମିଟ୍ କଲୁ, ଯାହା ଆମେ ଖବର ପାଇଲୁ, କାଲି ପର୍ଯ୍ୟନ୍ତ ଖାଲି ପକେଇକି ରଖିଥିଲେ। 3ଟା 4ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରିଟମେଣ୍ଟ ହେଇନାହିଁ। ତାପରେ ତାଙ୍କୁ ଆସିକି କିଛି ସମାଜସେବୀମାନେ, ଯେଉଁ ଭଉଣୀମାନେ କହୁଥିଲେ, ସେମାନେ ଆସିକି ଏଠି କହିବା ପରେ, ହୋ ହାଲ୍ଲା କରିବା ପରେ ତାକୁ ବେଡ଼୍କୁ ନେଇଛନ୍ତି, ଆଇସିୟୁକୁ ନେଇଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ସବୁଠୁ ଦୁଃଖର ବିଷୟ କଥା ହେଲା, ଡକ୍ଟରମାନେ ଏଠି ପେସେଣ୍ଟଙ୍କର ପରିଜନ ସାଙ୍ଗରେ କିମ୍ବା ଯିଏ ଯଦି ଜଣେ ଜାଣିବାକୁ ଚାହୁଁଛି ପେସେଣ୍ଟର ଅପଡ଼େଟ୍ ବିଷୟରେ, ସେଇଟା କିଛି ଦେଉନାହାନ୍ତି। ଏଠି ଜଣେ ଯିଏ ଅଛନ୍ତି, ସେ ମଧ୍ୟ ସବୁ କଥା ଲୁଚଉଛନ୍ତି। ମ୍ୟାନେଜର ଟାଇପ୍ର ଯିଏ ଅଛନ୍ତି, ତାଙ୍କୁ ପଚାରିଲେ, ନାଇଁ, ଆମେ କିଛି କହିପାରିବୁନି, ଡକ୍ଟର ଆସିଲେ ହିଁ କହିବେ। ଏଭଳି ମାନେ ଅବ୍ୟବସ୍ଥା ଭିତରେ ଏଇଟା ଚାଲିଛି। ଆଉ ଦେଖିବାକୁ ଗଲେ ଏଠି ଗୋଟେ ଅର୍ଗାନାଇଜଡ଼ ଲୁଟ୍ ଚାଲିଛି। 50,000 ଟଙ୍କା ଗୋଟେ ଦିନର କେହି ଇମାଜିନ୍ କରିପାରିବେନି। ଏଠି ଯେତେବେଳେ ଡିଣ୍ଡିମ ପିଟା ହେଉଛି କି ଆମେ ସାଧାରଣ ଲୋକଙ୍କ ପାଇଁ, ମଧ୍ୟବିତ୍ତ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାକୁ ଫ୍ରି କରିଛୁ, ଆପଣ ଦେଖନ୍ତୁ, ଇଏ ତାଙ୍କର ବାପା। ଏଭଳି ଲୋକଙ୍କଠୁ ଯଦି ଗୋଟେ ଦିନ 50,000 ଟଙ୍କା ଲେଖା ଆପଣ ନେବେ, ତାହେଲେ କିଏ ସେମାନେ ସେ ମରିଯିବେ, ନହେଲେ ତାଙ୍କର ପେସେଣ୍ଟର କ'ଣ ହେବ ସେଇଟା ଆମେ କହିପାରିବାନି। ଏଇଟା ମାନେ ସେଥିପାଇଁ ଅତି ଦୁଃଖର ବିଷୟ। ଏଠି ଯେଉଁ ଉଦ୍ଦେଶ୍ୟ ନେଇକି ଏ ମେଡ଼ିକାଲଟା ହେଇଥିଲା, ଏ ସମ୍ପୂର୍ଣ୍ଣ ଫେଲ୍ ହେଇଛି। ସରକାର ମଧ୍ୟ ଟୋଟାଲି ଫେଲ୍ ଅଛନ୍ତି ଲୋକମାନଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାରେ। ସ୍ୱାସ୍ଥ୍ୟ ସେବାରେ ତ ଟୋଟାଲି ବିଫଳ ଅଛି। ଯେମିତି ପୂର୍ବରୁ ହିଁ ଭାଇମାନେ କହୁଥିଲେ, ଏ ଯେଉଁ ଆଶା ଆକାଂକ୍ଷା ନେଇକି ସେଇଟା ପୂରଣ ହେଉନି। ଏଇଟା ଗରିବମାନଙ୍କୁ ଲୁଟ୍ କରାଯାଉଛି, ସମସ୍ତଙ୍କୁ ଲୁଟ୍ କରାଯାଉଛି। ଏଠି ଯାହା ପାଖରେ ପଇସା ଅଛି ସେଇମାନେ ହିଁ ଟ୍ରିଟମେଣ୍ଟ ହେଇପାରିବେ, ଗରିବ ଏବଂ ସାଧାରଣ ଲୋକ କେବେ ବି ଟ୍ରିଟମେଣ୍ଟ ହେଇପାରିବେନି।
कृष्णाकांत चौधरी। हाँ, कल मेरा भाई का एक्सीडेंट हुआ था, मेरा भाई का, तो उसके लिए हम लोग उनको यहाँ पे एडमिट करवाए थे इस हॉस्पिटल में। उनका सर में चोट लगा था उनका।
कहाँ से आप लोग आए हैं?
हम कांसवाल, राजगांगपुर।
अच्छा, तो क्या बोल रहे हैं यहाँ पे?
हाँ, पहले तो बोले कि माइनर प्रॉब्लम ही है आपका, हाँ, हम लोग इलाज करेंगे। और पहले पहले बोले कि आपका 7,000 रुपया बेड का चार्ज लगेगा और 1800 रुपया डॉक्टर चार्ज लगेगा और थोड़ा बहुत मेडिसिन चार्ज लगेगा। तो उसके बोले कितना खर्चा लगेगा आपका? तो बोले कि आप 50,000 रुपया जमा कीजिए, ये आपका 4-5 दिन का खर्चा रहेगा आपका अला। और अब जब और कल मैं तो पैसा देने को तैयार भी हो गया, मैं दे भी दिया। उसके बाद देख रहा हूँ मैं भाई का कोई ट्रीटमेंट नहीं हो रहा है यहाँ पे, कोई तरीका से। जब मैं पूछा डॉक्टर कहाँ है तो कोई जवाबदेही नहीं दिया जा रहा है। मतलब भाई का क्या रिपोर्ट है उसका कोई मतलब उसके भी बारे में कोई जानकारी नहीं दिया जा रहा है। उल्टा मेरे से मिसबिहेव किया जा रहा है मेरे को। हाँ, मेरे को सीधा कुछ भी पूछो तो बोलता है कि सीधा अपना पेशेंट को ले जाइए, डिस्चार्ज करवा दीजिए, कि मैं पैसा दे चुका हूँ। तो उन्होंने बोलता है कि पैसा तो हाथ में है, तो अब इसको ये लोग कुछ कर नहीं सकता है, तो पैसा मैं रखे हुए हैं, कुछ नहीं दे दिया जा रहा था। और फिर मैं और जब मैं पूछा डॉक्टर कब आएंगे तो हमेशा झूठा टाइमिंग दिया जा रहा है, 2 बजे आएंगे, 5 बजे आएंगे, करते करते 8 बजे आएंगे, करते मैं 24 घंटे मेरे को डॉक्टर से मिलने के 24 घंटा वेट करना पड़ा है। इमरजेंसी में मेरा भाई है और मेरे को डॉक्टर से विजिट करने में 24 घंटा मैंने वेट किया है मैंने। और उसके बाद जब विजिट किया तो वो भी सही कोई नहीं बता रहे हैं, वो कोई रिस्क लेने को तैयार नहीं है। यहाँ पे इस हॉस्पिटल में कोई भी रिस्पॉन्सिबिलिटी लेने को तैयार नहीं है। यहाँ पे सब एक दूसरे पे ब्लेम किया जा रहा है।
मैनेजमेंट को क्या बोलेंगे आप?
मैनेजमेंट एकदम थर्ड क्लास है, मैनेजमेंट एकदम मतलब कि टोटल फ्रॉड है। हाँ, अलग मिलेगा मैनेजमेंट का सब सारे मिसबिहेव कर रहे हैं और टोटल फ्रॉड है यहाँ पे। मतलब कि सीधा मतलब एक तरह से यहाँ हॉस्पिटल में यहाँ पे इलाज नहीं, यहाँ पे डकैती चल रहा है यहाँ पे। मतलब एक तरह से डकैत खाना बोलेंगे इसको, पूरा टोटल डकैती चल रहा है। कल बोला गया, आज मैं कुछ बोल रहे हैं, शाम को बोल रहे हैं कि आपका एक दिन का चार्ज 50,000। कल बोला गया था 4-5 दिन का खर्चा रहेगा, आज 50,000 बोला जा रहा है। मतलब क्या मैं बता बोलूँ, मतलब गरीब, मैं नॉर्मल परिवार से आता हूँ और मैं कहाँ से मैं इतना पैसा लेके आऊँगा? तो जी ये गरीब लोग नहीं इलाज कर, गरीब आदमी बोलेंगे वो तो बोलेंगे, वो बोलेंगे वो तो मर जाएंगे, वो तो मरना पसंद करेंगे, यहाँ पे भूल से भी नहीं आना चाहेंगे यहाँ पे।
गरीब लोग इस हॉस्पिटल में
मतलब ये हॉस्पिटल में नाम बड़े हैं और दर्शन छोटे हैं होटल का, ये हॉस्पिटल का, ये अपोलो हॉस्पिटल।
ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସଙ୍କ ପେଟ୍ରୋଲିଂ ବେଳେ 4 କିଲୋରୁ ଅଧିକ ଗଞ୍ଜେଇ ଜବତ। ପ୍ଲାଣ୍ଟ ସାଇଟ୍ ପୋଲିସ ଏସ୍ଆଇ ଏନ୍ ଦଲାଇ ଏବଂ ତାଙ୍କ ସହଯୋଗୀମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ଇଦଗାହ ଗ୍ରାଉଣ୍ଡ ପଛପଟେ ପେଟ୍ରୋଲିଂ କରିଥିଲେ। ଏହି ସମୟରେ ଗଞ୍ଜେଇ ବେପାରରେ ସମ୍ପୃକ୍ତ ଏକ ମାମଲାରେ ଅଭିଯୁକ୍ତ ମୁନ୍ନା କୁମାର ଶାହ, ବୟସ 32, ଲାଇସେନ୍ସ ବିନା 4 କିଲୋ 100 ଗ୍ରାମ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ତାଙ୍କୁ ଗିରଫ କରିବା ସହ ଗୋଟିଏ ଭିଭୋ Y33s mobile phone ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ମୁନ୍ନା କୁମାର ବିହାରର ବାଙ୍କା ଜିଲ୍ଲା ବେଲହର ଥାନା ବରହରା ଗ୍ରାମର ହୋଇଥିବା ବେଳେ ସେ ବର୍ତ୍ତମାନ ଉଦିତନଗର ଥାନା ଅଞ୍ଚଳରେ ଥିବା ଫ୍ଲାଟ୍ ନମ୍ବର 176, ଚତୁର୍ଥ ମହଲା, ରାଉରକେଲାରେ ରହୁଛନ୍ତି ବୋଲି ଜଣାପଡ଼ିଛି। ମୁନ୍ନା କୁମାର ଶାହ ପୂର୍ବରୁ ମଧ୍ୟ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିଲେ। ତାଙ୍କ ବିରୋଧରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରେ ମଙ୍ଗଳବାର ରାତିରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ପୂରା ଅଞ୍ଚଳର ଲୋକଙ୍କ ହୋସ୍ ଉଡ଼ାଇ ଦେଇଛି। ନିକଟବର୍ତ୍ତୀ ଜଙ୍ଗଲରୁ 13ଟି ହାତୀଙ୍କ ବଡ଼ ଦଳ ହୁଲୁରିସିଙ୍ଗା ଅଞ୍ଚଳକୁ ପ୍ରବେଶ କରିଥିଲା। ଏତେ ବଡ଼ ବଡ଼ ହାତୀମାନଙ୍କୁ ହଠାତ୍ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ରାତି 10ଟା ସମୟରେ ହାତୀମାନେ ଧୀରେ ଧୀରେ ଜଙ୍ଗଲ ଛାଡ଼ି ଜନବସତିପୂର୍ଣ୍ଣ ଅଞ୍ଚଳ ଦିଗକୁ ବଢ଼ିଥିଲେ। ପ୍ରଥମେ କିଛି ଲୋକ ଦୂରରୁ ଟର୍ଚ୍ଚ ଆଲୋକରେ ଦଳକୁ ଦେଖିଥିଲେ। କିନ୍ତୁ ଯେତେବେଳେ ହାତୀମାନେ ରାସ୍ତା ଏବଂ ଗଲି ଭିତରେ ଘୂରିବାକୁ ଲାଗିଲେ, ତେବେ ଅଞ୍ଚଳରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନେ ଘରୁ ବାହାରି ଏହି ଦୃଶ୍ୟକୁ ଦେଖିବାକୁ ଲାଗିଥିଲେ। ତେବେ ଅଧିକାଂଶ ମୁହଁରେ ଭୟ ଦେଖାଯାଉଥିଲା। କୌଣସି ଅପରିହାର୍ଯ୍ୟ ଘଟଣା ଘଟି ନଯାଉ ବୋଲି ଭୟରେ ଅନେକ ପରିବାର ତାଙ୍କ ଦରଜା ଏବଂ କବାଟ ବନ୍ଦ କରିଦେଇଥିଲେ। ପ୍ରାୟ 4 ଘଣ୍ଟା ଧରି ଏହି ଦଳ ସହରର ବିଭିନ୍ନ ସ୍ଥାନରେ ଘୂରିଥିଲା। ଏହି ସମୟରେ ଲୋକେ ଚେଇଁ ରହି କେବଳ ଏହି ପ୍ରାର୍ଥନା କରୁଥିଲେ ଯେ ହାତୀ କାହାକୁ ଆଘାତ ନ ଦିଅନ୍ତୁ, ଘର କିମ୍ବା ଜମିକୁ କ୍ଷତି ନ ପହଞ୍ଚାନ୍ତୁ। ଯଦିଓ ଏହି ରାତିର ଘଟଣାରେ କୌଣସି ଲୋକ ଆହତ ହେବା କିମ୍ବା ବଡ଼ କ୍ଷତି ହେବା ଖବର ମିଳିନି, କିନ୍ତୁ ହାତୀମାନେ ସମ୍ଭବତଃ ଖାଦ୍ୟ ଖୋଜି ଜଙ୍ଗଲ ଛାଡ଼ି ବାହାରିଥିବେ ବୋଲି ଅନୁମାନ କରାଯାଉଛି। ରାଉରକେଲା ସେକ୍ଟର 16 ତୁମକେଲାର ଜୟ ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ପ୍ରଥମ କରି ଆୟୋଜନ କରିବାକୁ ଯାଉଛନ୍ତି ମିସ୍ ଏବଂ ମିସେସ୍ ସାବନ କୁଇନ୍ 2025। ଆସନ୍ତାକାଲି ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 5 ଘଟିକାରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ବାବଦରେ ଆଜି ପାନ୍ଥନିବାସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଟ୍ରଷ୍ଟର ଉପଦେଷ୍ଟା ରେଖା ଗୁପ୍ତାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ramp walk, introduction, best makeup, quiz, best dress up ସହ ବେଷ୍ଟ ସାବନ କପଲ୍ ପ୍ରତିଯୋଗିତା ହେବ। ଏଥିରେ ପ୍ରଥମ 10 ଜଣ ବିଜେତାଙ୍କୁ କ୍ରାଉନ୍ ସହ ଗିଫ୍ଟ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ 50 ଜଣ ପ୍ରତିଯୋଗୀ ପଞ୍ଜୀକରଣ କରିସାରିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ପ୍ରଥମ କରି ନିଆରା ଆକାରରେ ପାଳନ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଟ୍ରଷ୍ଟର ସଭାପତି ଅର୍ଚ୍ଚନା ସାହୁ, ସମ୍ପାଦକ ସଂଯୁକ୍ତା ଜେନା, ସତ୍ୟଭାମା ସେଠୀ, ବିଜୟଲକ୍ଷ୍ମୀ ପଣ୍ଡା, ସଂଯୁକ୍ତା ଗୌଡ଼, ବନ୍ଦନା ଦାସ, ସଂଯୁକ୍ତା ଅନୁରିଆ, ବନଲତା ଦାସ, ଯମୁନା ସାହୁ, ବବିତା ପଟ୍ଟନାୟକ ଏବଂ ପ୍ରତିଭା ମଞ୍ଜରୀ ନାୟକ ପ୍ରମୁଖ ସୂଚନା ଦେଇଥିଲେ। ଉପଦେଷ୍ଟା ରେଖା ଗୁପ୍ତା ଏବଂ ସଭାପତି ଅର୍ଚ୍ଚନା ସାହୁ ପ୍ରତିକ୍ରିୟା ଦେଇ କହିଥିଲେ।
मैं ये मैसेज देना चाहती हूँ कि जैसे मैं एक सिंगल लेडी 130, सॉरी, 150 लेडीज़ को लेकर के मैं एक प्रोग्राम ऑर्गेनाइज कर सकती हूँ और इसी तरह और भी लोग इतने लोगों को लेकर के आगे बढ़ें और इनको सपोर्ट करें। आज मैं अकेले हाथ थामी हूँ, कल बहुत लोग इनका हाथ थामे और इनको सपोर्ट करें, क्योंकि इनके पास बहुत टैलेंट है। इस टैलेंट को मैं बाहर निकालना चाहती हूँ, इनको प्लेटफॉर्म देना चाहती हूँ, इनको मैं लोगों को दिखाना चाहती हूँ कि इनके पास कितना टैलेंट है। हर समय पैसे का उतना भी वैल्यू नहीं होता जितना टैलेंट और पैसा दोनों मिल जाए तो हमारा फ्यूचर काफ़ी ब्राइट हो सकता है। एक औरत घर का चूल्हा जलाने के अलावा वो बाहर भी मैनेज कर सकती हैं। इसलिए हम चाहते हैं कि लोग इनका सपोर्ट करें और इनको ब्लेसिंग्स दें ताकि हमारा प्रोग्राम सफल हो।
ମୋ ନାଁ ଶ୍ରୀମତୀ ଅର୍ଚ୍ଚନା ସାହୁ, ମୁଁ ଜୟ ଜଗନ୍ନାଥ ଟ୍ରଷ୍ଟରେ ପ୍ରେସିଡେଣ୍ଟ।
କ'ଣ କାର୍ଯ୍ୟକ୍ରମ କାଲି କରୁଛନ୍ତି ଆପଣ?
କାଲି ଆମର କାର୍ଯ୍ୟକ୍ରମ ରହିଛି ରାମ୍ପ ୱାକ୍ ପ୍ରୋଗ୍ରାମ, ଆଉ ଗୋଟେ ଅଛି ମେକଅପ୍, ଡ୍ରେସିଂ, ଡ୍ରେସର, ଆଉ ଏଇଠି ଅଛି ମାନେ କପଲ ମାନଙ୍କର ପାଇଁ ଗୋଟେ ପ୍ରୋଗ୍ରାମ। ଆଉ କାଲି ସିଭିକ୍ ସେଣ୍ଟରରେ କରାଯାଉଛି ସେ ପ୍ରୋଗ୍ରାମଟାକୁ।
କେତେ ପାର୍ଟିସିପେଣ୍ଟ ଏଥିରେ?
ମାନେ ପାଖାପାଖି ରେଜିଷ୍ଟ୍ରେସନ କରିସାରିଲେଣି 150 ପାଖାପାଖି। 5ଟାରୁ ଆରମ୍ଭ ହେବ, ସେଇ 10:30, 10:30 ଭିତରେ କ୍ଲୋଜ୍ କରିବା ପାଇଁ ଚାହୁଁଛୁ। ମାନେ ଆମେ କରିଛୁ ଛୋଟ ଛୋଟ ପ୍ରୋଗ୍ରାମ, କିନ୍ତୁ ଏତେ ବଡ଼ ଷ୍ଟେଜରେ ଆମେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। କିନ୍ତୁ ରେଖା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେଉଛି, ସେ ଅର୍ଗାନାଇଜେସନ୍ କରିଛନ୍ତି। ଆଜି ଆମକୁ ଏତେ ବଡ଼ ପ୍ଲାଟଫର୍ମ ହିଁ ରେଖା ମ୍ୟାଡ଼ାମଙ୍କ ପାଇଁ ଆମେ ହିଁ ସିଭିକ୍ ସେଣ୍ଟରର ଦ୍ୱାରସ୍ଥ ହେଇପାରୁଛୁ।
ଏହି କର୍ମଶାଳା ରାଉରକେଲା ଇସ୍ପାତ କାରଖାନା ବର୍ତ୍ତମାନ ଏବଂ ଆସନ୍ତାକାଲିର ପ୍ରଗତିର ଏକ ଅଂଶୀଦାର ଭାବେ ଗଣମାଧ୍ୟମକୁ ଆଲୋଚନା ହୋଇଥିଲା। ଆଜିର ଏହି କର୍ମଶାଳାରେ ରାଉରକେଲା ଇସ୍ପାତ କାରଖାନାର ପରିଚାଳନା ନିର୍ଦ୍ଦେଶକ ଆଲୋକ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କାରଖାନାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଉରକେଲା ଇସ୍ପାତ କାରଖାନା ବର୍ତ୍ତମାନ 4.5 ମିଲିୟନ ମେଟ୍ରିକ୍ ଟନ୍ରୁ ଆଗାମୀ ଦିନରେ 9.3 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତାକୁ ସମ୍ପ୍ରସାରିତ ହେବ। 30,000 କୋଟି ଟଙ୍କା ବ୍ୟୟରେ ସମ୍ପ୍ରସାରିତ ହେବାକୁ ଥିବା ରାଉରକେଲା ଇସ୍ପାତ କାରଖାନା ପରିସରକୁ ଲାଗିଥିବା ବରକାନୀ ଏବଂ ଝାରମୁଣ୍ଡା ଅଞ୍ଚଳରେ 1200 ଏକର ଜମିକୁ ନେଇ ଏହି ସମ୍ପ୍ରସାରଣ କାର୍ଯ୍ୟ କରାଯିବ।
କାରଖାନା ସମ୍ପ୍ରସାରଣ ବେଳେ 8ଟି ଗ୍ରାମରେ ଥିବା 300 ପରିବାର ବାସଚ୍ୟୁତ ହେବେ। ବାସଚ୍ୟୁତ ହେବାକୁ ଥିବା ପରିବାରଙ୍କୁ ଇସ୍ପାତ କାରଖାନା ପକ୍ଷରୁ ଘର ଯୋଗାଇ ଦିଆଯିବା ପାଇଁ ଆଲୋଚନା ଜାରି ରହିଛି। ଏଥିସହିତ ରାଉରକେଲା ଇସ୍ପାତ କାରଖାନାରୁ ମାଲ ପରିବହନ ପାଇଁ ଦ୍ୱିତୀୟ ରେଳ ଲାଇନ୍ 4 କିଲୋମିଟର ଦୂରତା କାର୍ଯ୍ୟ ବହୁ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରାଉରକେଲା ଇସ୍ପାତ କାରଖାନାର CSR ଫଣ୍ଡରେ ପାର୍ଶ୍ୱାଞ୍ଚଳର ଉନ୍ନତି ପାଇଁ ବିଗତ 2024-25 ବର୍ଷରେ 1 କୋଟି 58 ଲକ୍ଷ ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ ସହ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ସ୍ୱଚ୍ଛତା, ସାମାଜିକ ସୁରକ୍ଷା, ରୋଜଗାରର ରାସ୍ତା, ସଂସ୍କୃତି ଓ କ୍ରୀଡ଼ା, ମହିଳା ସଶକ୍ତିକରଣ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିନିଯୋଗ କରାଯାଇଛି। ଏଥିସହିତ କ୍ରୀଡ଼ାର ବିକାଶ ପାଇଁ ଇନଡୋର ଷ୍ଟାଡିୟମର ଉନ୍ନତି କରାଯାଇ ଭଲିବଲ କୋର୍ଟ ପ୍ରତିଷ୍ଠା କରାଯାଇଛି। ଆଗାମୀ ଦିନରେ ଇସ୍ପାତ ଷ୍ଟାଡିୟମରେ ଉନ୍ନତି କରାଯିବା ସହିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା, ଫୁଟବଲ ଷ୍ଟାଡିୟମ ନିର୍ମାଣ ଏବଂ ବାସ୍କେଟବଲ କୋର୍ଟ ପୁନରୁଦ୍ଧାର କରାଯିବା ପାଇଁ ପ୍ରସ୍ତାବ ରହିଛି ବୋଲି ଆଜିର କର୍ମଶାଳାରେ ସୂଚନା ଦିଆଯାଇଥିଲା। ରାଉରକେଲା ଇସ୍ପାତ କାରଖାନା ପରିଚାଳନା ନିର୍ଦ୍ଦେଶକ ଆଲୋକ ବର୍ମା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସେ 2023ରୁ ରାଉରକେଲାକୁ ଆସି ରହିଛନ୍ତି ଏବଂ ବର୍ତ୍ତମାନ ସେ ଇସ୍ପାତ କାରଖାନାର ପରିଚାଳନା ନିର୍ଦ୍ଦେଶକ ଭାବେ ଗଣମାଧ୍ୟମକୁ ସ୍ୱାଗତ କରିବା ସହ ଗଣମାଧ୍ୟମର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ଗଣମାଧ୍ୟମ ସମାଜର ଦାୟିତ୍ୱ ସମ୍ପନ୍ନ ଅଙ୍ଗ ହୋଇ କାର୍ଯ୍ୟ କରିବା, ସମାଜର ପ୍ରତ୍ୟେକ ବିଭାଗ ଅର୍ଥାତ୍ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଥିବା ବିଷୟକୁ ଉତ୍ଥାପନ କରି ସମାଜକୁ ମୁଖ୍ୟ ସ୍ରୋତରେ ଆଣିବା ସହ ସମାଜର ସେବାକୁ ଇସ୍ପାତ କାରଖାନା ଡିଆଇସି ଶ୍ରୀ ବର୍ମା ପ୍ରଶଂସା କରିଥିଲେ। ଏଥିସହିତ ରାଉରକେଲା ଇସ୍ପାତ କାରଖାନାରୁ ବାହାରକୁ ଆସି ଗଣମାଧ୍ୟମ ସହ ଆଲୋଚନା କରିବା ତାଙ୍କୁ ବହୁତ ଖୁସି ଆଣିଦେଉଛି ବୋଲି ରାଉରକେଲା ଇସ୍ପାତ କାରଖାନା ପରିଚାଳନା ନିର୍ଦ୍ଦେଶକ ଆଲୋକ ବର୍ମା ତାଙ୍କ ବକ୍ତବ୍ୟରେ କହିଥିଲେ।
का मैंने जैसे पाला नृत्य देखा अभी, पाला आप देख शायद आप लोग, हम बहुत पहले बहुत बचपन में अपने गांव जाते थे तो उस तरह का होता था जब लोगों के पास कोई एंटरटेनमेंट नहीं था।
सर, आपका गांव कौन सा है?
मेरा गांव बिहार में पड़ता है, तो मैं जो झारखंड में रहा हूँ पूरी ज़िंदगी, तो बोकारो में पूरी ज़िंदगी रहा, वहीं से नौकरी किया, वहीं पढ़ा लिखा भी। तो कल्चरली अगर आप देखिएगा तो राउरकेला से जैसा कोई शहर, उड़ीसा शहर में, उड़ीसा से जैसा कोई स्टेट और राउरकेला से ज़्यादा कोई इतना एक्टिव कल्चरली आप ऑलरेडी आइडेंटिफाई कर लिए हैं। मेन हाईवे के बगल में 15 एकड़ ज़मीन है, वहाँ पे हम और जो भी लोग वहाँ से हटेंगे उन सब लोगों के लिए हम एक 800 बाई समथिंग का एक घर बनाएंगे, एक कॉलोनी बनाएंगे छोटा सा, और उसमें हम लोग सब फैसिलिटीज़ देंगे, ड्रेन देंगे, रोड देंगे। ये सब हम लोग ऑलरेडी प्लान कर लिए हैं। और हमारा एक प्रॉब्लम ये है राउरकेला में कि 4.5 मिलियन टन जो राउरकेला हो गया है अभी रॉ मटेरियल मूवमेंट के लिए रेलवे लाइन होना बहुत ज़्यादा ज़रूरी है। Because अभी क्या हमारा सिंगल लाइन है और करीब 26 से 30 करोड़ रुपया हम सालाना खाली रेलवे को डैमरेज देना पड़ जाता है। वो डैमरेज पैसा बर्बादी है। अगर हम दो लाइन नहीं करेंगे तो हम 4.5 मिलियन टन से 9 मिलियन टन कभी नहीं पहुंच पाएंगे। हमको दो रेलवे लाइन करना, हमारा अपना ज़मीन है, हमारा पहले रेलवे लाइन था भी वहाँ, हमारा मतलब राउरकेला का ज़मीन है वो अपना, तो वो दुमित्रा से वो जो लाइन है वो बनाना बहुत ज़रूरी है इस क्षेत्र के विकास के लिए। हम लोग करीब 25 से 30 हज़ार करोड़ रुपया इस क्षेत्र में जब आएगा तो जो लोगों का एम्प्लॉयमेंट है वो अपॉर्चुनिटीज़ बढ़ेगा। बोला जाता है अपॉर्चुनिटी हम क्रिएट करना, तभी हम घर बैठे रहेंगे तो कुछ नहीं होगा। अगर हम अपॉर्चुनिटी नहीं क्रिएट करेंगे या मैं और इतना हम राउरकेला को अगर आगे नहीं करेंगे, जैसे मैं कहता हूँ हमेशा, मेरे अंदर में बहुत अंदर तक घुसा हुआ है कि राउरकेला स्टील प्लांट एक स्टील प्लांट नहीं है, वो उड़ीसा का एक इमोशन है। उड़ीसा का एक इमोशन है। जब उड़ीसा में कुछ नहीं था तो राउरकेला स्टील प्लांट था, और आज हम उसको अगर नहीं बड़ा करेंगे, अगर हम लोगों का जिम्मेवारी है कि हम उसको बड़ा करें, उसको सस्टेनेबल बनाएं, मतलब उसको प्रॉफिटेबल बनाएं। प्रॉफिटेबल नहीं होगा तो हम कुछ भी चीज़ ग्रो नहीं करेगा। एवरी एसेंस अभी सबसे ज़्यादा चैलेंजिंग हमारा एक रेलवे लाइन है।
क्या है और
देखिए हमारा प्लांट आपको बता देते हैं, आज के दिन में राउरकेला स्टील प्लांट जो 4.5 मिलियन टन का स्टील प्लांट है, उसके जितने ब्लास्ट फर्नेसेस हैं हमारे, जो भी नए यूनिट्स हैं, वो प्राइवेट के जैसा से अच्छा चल रहे हैं। बहुत से हमारे ब्लास्ट फर्नेसेस जो हैं वो मतलब ऑलमोस्ट 95, 97, 98% पर हम चला रहे हैं। उसके बाद भी मार्केट में मार्जिन कमाने के लिए आपको वॉल्यूम में इन्वेस्ट करना है, आपको अपना कॉस्ट कम करना है, प्रोडक्शन का कॉस्ट कम करने के लिए जो भी इनिशिएटिव्स हम लोग ले रहे हैं, अभी हमको हॉट मेटल का कॉस्ट भी कम करना है। हमारा एक स्टैम्प चार्ज बैटरी आ रहा है, उससे हम अपना हॉट मेटल का कॉस्ट करीब 1-1.5 हज़ार रुपया कम कर पाएंगे। और इसके अलावा हम लोग अपना एक नया कास्टर ला रहे हैं, कास्टर भी आ जाएगा अगस्त के महीना में। तो हमारा मेन है जो चैलेंज आप लोग सबको पता होगा कि कोयला का दाम जो है बहुत इंपॉर्टेंट होता है फॉर स्टील मेकिंग। हम कोयला जो भी इंडिया में यूज़ करते हैं स्टील बनाने के लिए या कहीं भी दुनिया में, तो मेटलर्जिकल कोक यूज़ करते हैं जिसमें ऐश कंटेंट कम होता है, जो इंडिया में नहीं पाया जाता है। तो हम लोग 90% कोयला जो खरीदते हैं, जो यूज़ करते हैं स्टील प्लांट में, वो बाहर से लाते हैं। बाहर मतलब देश से बाहर से। वो महंगा होता है, 24-25 हज़ार रुपये मिलता है, उसमें ब्लेंड होता है। और इंडियन कोक जो है वो 13-14 हज़ार में मिलता है। वो स्टील प्लांट के काम में नहीं आता, वो बॉयलर क्वालिटी कोक उसको बोलते हैं या जो भी उसको थर्मल पावर में यूज़ करते हैं। तो हम लोगों को ये बहुत ज़रूरी है कि कोयला का अपना कॉस्ट कम करना है। तो कोयला का प्रोसेसिंग के लिए हम नया बैटरी लगा रहे हैं 7 नंबर पर। हमारे पास और जगह नहीं है प्लांट में, हमारा जो हॉट स्ट्रिप मिल है वो ऑलरेडी दीवार में सट गया है। तो हम चाहते हैं कि हम जगह हो, हम बड़ा हो, हम एक बैटरी लगाएं, एक नया ब्लास्ट फर्नेस लगाएं, एक नया, because हम बड़ा नहीं होंगे तो हमारा प्रॉफिट नहीं आएगा।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
କାର୍ମେଲ ସ୍କୁଲ ଜଲଦା ପ୍ରାୟୋଜିତ ସିଆଇଏସ୍ସି ଦ୍ୱାରା ପରିଚାଳିତ 2 ଦିବସୀୟ ଆଞ୍ଚଳିକ କ୍ରୀଡ଼ା ପ୍ରତିଯୋଗିତା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମଠାରେ ଆରମ୍ଭ ହୋଇଛି। ସ୍କୁଲର ଅଧ୍ୟକ୍ଷା ସିଷ୍ଟର ଜୟଶିଲିଆ ଏସିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କ୍ରୀଡ଼ା ପତାକା ଉତ୍ତୋଳନ ସହ ମଶାଲର ଅଗ୍ନି ସଂଯୋଗ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ରାଓ ଏହି ଅବସରରେ ପ୍ରତିଯୋଗୀମାନଙ୍କୁ କହିଥିଲେ ଯେ ଖେଳ ମାଧ୍ୟମରେ ଐକ୍ୟବଦ୍ଧତା, ଭାଇଚାରା ସୃଷ୍ଟି ସହ ଶାରୀରିକ ଏବଂ ମାନସିକ ଶକ୍ତି ବୃଦ୍ଧି ଘଟିଥାଏ। ହାରିବା ଜିତିବା ବଡ଼ କଥା ନୁହେଁ, ହାରିଲେ ତାର କାରଣ ଖୋଜି ଆଗକୁ ବଢ଼ିବା ହେଉଛି ଖେଳାଳିଙ୍କ ଲକ୍ଷ୍ୟ। ସେଥିପାଇଁ ନିକଟରେ ଶେଷ ହୋଇଥିବା ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ର ଉଦାହରଣ ଦେଇଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷା ସିଷ୍ଟର ଜୟଶିଲିଆ ଏହି ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସ୍କୁଲର କ୍ରୀଡ଼ା ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ପାଞ୍ଚଟି ଜୋନ୍ ଝାରସୁଗୁଡ଼ା, ବାଲେଶ୍ୱର, ବଲାଙ୍ଗୀର, ରାୟଗଡ଼ା, ରାଉରକେଲାର ପ୍ରାୟ 385 ଜଣ ପ୍ରତିଯୋଗୀ 100, 200, 400, 800, 1500 ଏବଂ 3000 ମିଟର ଦୌଡ଼ ପ୍ରତିଯୋଗିତା, 3 କିମି ଏବଂ 5 କିମି ଚାଲିବା ପ୍ରତିଯୋଗିତା, 400 metre relay race, long jump, high jump, triple jump, shot put, discus, javelin, 400ରୁ 4 ଗୁଣା ରିଲେ ରେସ୍ରେ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍କୁଲର ଉପାଧ୍ୟକ୍ଷା ସିଷ୍ଟର ଆପୋଲୋନିକା ଏସି, ଫାଦର ସମୀର ତିର୍କି, ଫାଦର ବିନୀତ, ବ୍ରଦର ବିମଲ ଟପ୍ପୋ, ସିଷ୍ଟର ପ୍ରିସିଲା, ସିଷ୍ଟର ବିନୟ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିତେନ୍ଦ୍ର ଦାସ, ଶୁଭଶ୍ରୀ ମହାନ୍ତି, ରେଣୁବାଲା ନାୟକ, ଶକୁନ୍ତଲା ଉପାଧ୍ୟାୟ, କୋଚ୍ ଶିବ ମିଶ୍ର, ଜନ୍ମେଜୟ ମହନ୍ତ ଏବଂ ଅନ୍ୟମାନେ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ସେଲିନା ପୁଷ୍ପା ଲାକ୍ରା ଏବଂ ଖୁସବୁ କର ମଞ୍ଚ ପରିଚାଳନା କରିଥିଲେ।
କାର୍ମେଲ ସ୍କୁଲ ଜଲଦା ରିଜନାଲ ଇଭେଣ୍ଟ କରୁଛନ୍ତି, ତ ସେଥିପାଇଁକି ଆମର ସ୍କୁଲ ଏଇଠି କାର୍ମେଲ ସ୍କୁଲ ଜଲଦାର ଚାରି ପାଞ୍ଚଟା ଜୋନ୍ରୁ ଆସିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ କରୁଛୁ ଷ୍ଟାଡ଼ିୟମର କର୍ତ୍ତୃପକ୍ଷମାନଙ୍କୁ। ଆମ ପ୍ରିନ୍ସିପାଲ ବହୁତ ହି ଏଫର୍ଟ ନେଇକି ଏସବୁ କାମ କରୁଛନ୍ତି। ଆମ ସ୍କୁଲର ସମସ୍ତ ଟିଚର୍ ମାନେ ସମସ୍ତେ ଏଥିପାଇଁକି ବହୁତ କିଛି ଏଫର୍ଟସ୍ କରିକି କାମ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ।
सर, हमें बहुत गर्व अनुभव हो रहा है ये बताते हुए कि।
कि हमारा स्कूल कार्मेल स्कूल जल्दा, जो कि रीजनल एथलेटिक मीट का आयोजन कर रहा है, यह हमारे लिए बहुत गर्व की बात है, क्योंकि यहाँ पर हम ना सिर्फ प्रतिभा जो है शाली विद्यार्थियों को उनको उत्साहित करते हैं, उनको प्रोत्साहित करते हैं और साथ ही साथ देखिए, यहाँ पर अन्य अन्य जोन के जो है बच्चे आए हैं, उनका विकास होता है। क्या है, उनमें मनमुटाव या भेदभाव जो है वो उनमें दूर होता है, खेल की भावना उसमें जागृत होती है। तो ये कहीं ना कहीं हमारे लिए गर्व की बात है कि हमारे स्कूल कार्मेल स्कूल जल्दा को हमें एक ये प्रोग्राम मिला है कंडक्ट कराने के लिए और इसके लिए हम तहे दिल से धन्यवाद देना चाहेंगे हमारी स्कूल की प्रिंसिपल सिस्टर जयसिलिया एसी का।
Today is a very, very special day for the whole of Orissa, as Orissa region is hosting this regional athletic meet. I am grateful to God for giving us this opportunity because we are able to give the chance to the children to do their best, to come up in life. Maybe this one small platform we have given to the students to showcase their talents. As I already said in the introduction, in the welcoming, they have come here not to win medals but to gain experience. And I wish all the athletes very best. Let them do well and may this small step take them to a higher heights.
Firstly, right, I am really happy to be present here in the inaugural function of the regional athletic meet of the Carmel School. And the message I just give to the youngsters here, the boys and girls here, is that not to give up, not to accept the defeat, and then they just have to keep trying hard. Every defeat gives them another opportunity. It's a setup. It's a setup for them to know why they have lost, instead of blaming that this is not good, this is not good, that is not good, instead of blaming all around other than himself or herself, right? This is one good opportunity which they know what exactly is their strength by body and their mind. So one defeat should not really put them down. Rather, they should really learn to get up and then get up to give the fighting. Okay.
Rajgangpur ପୌରାଞ୍ଚଳରେ ଥିବା ନିର୍ମଳା ଇଂରାଜୀ ବିଦ୍ୟାଳୟରେ ଟପ୍ କରିଥିବା ଛାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ନିର୍ମଳା ଇଂରାଜୀ ବିଦ୍ୟାଳୟର ପ୍ରାଚାର୍ଯ୍ୟ ସିଷ୍ଟର ବେର୍ନାଦତ୍ତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କମଲ ଅଗ୍ରୱାଲ ଏବଂ ଅନିତା ଅଗ୍ରୱାଲ ଉପସ୍ଥିତ ଥିଲେ। ସେମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ଶ୍ରେଣୀରୁ ନେଇ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ରିଷଭ ଅଗ୍ରୱାଲ ନାମକ ଛାତ୍ର ବର୍ଷ 2023-24 ମସିହାରେ ଆଇଏସ୍ସି ବିଜ୍ଞାନ ବିଭାଗରେ 98.75 ଅଙ୍କ ରଖି ଓଡ଼ିଶାରେ ଟପ୍ କରିଛନ୍ତି। ଏହି ଉପଲକ୍ଷେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁହଁରେ ଖୁସିର ଲହରୀ ଦେଖାଦେଇଥିଲା। ରିଷଭ ଅଗ୍ରୱାଲ ବହୁତ କଷ୍ଟ କରି ଅଧ୍ୟୟନ କରିଥିଲେ ଓ ଆଜି ତାଙ୍କ ବାପା ମାଆଙ୍କୁ ଗର୍ବିତ କରିଥିବା ସହ ରାଜଗାଙ୍ଗପୁର ସହରକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ନିର୍ମଳା ସ୍କୁଲର କୁନି କୁନି ଛୋଟ ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରଦର୍ଶନ କରି ଅତିଥି ଏବଂ ଅଭିଭାବକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏହି ସମାରୋହରେ ପରିଚାଳନା କେ ଦିଲୀପ କରିଥିଲେ ଏବଂ ସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ରାଜଗାଙ୍ଗପୁର ସହରର ସାମ୍ବାଦିକମାନଙ୍କୁ ମଞ୍ଚ ଉପରେ ଡାକି ପୁଷ୍ପଗୁଚ୍ଛ ଏବଂ ଉପହାର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଷ୍ଟର ଚାର୍ଲିସ୍, ଅନୁପମ ବାଜୁଆ, ଶୈଲେଶ, ମାୟାନନ୍ଦ, ଅର୍ଷଦ, ଶ୍ୟାମ ପଟ୍ଟନାୟକ, ପ୍ରଧାନ ସାର୍, ଶ୍ୱେତା, ଉଷା, ଲୀନା, ଅଞ୍ଜୁ ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ସିଷ୍ଟର ଚାର୍ଲିସ୍ କୃତଜ୍ଞତା ବ୍ୟକ୍ତ କରିଥିଲେ। ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ report, nation first TV.
Hello, मेरा नाम शुभम सौरभ है। मैं निर्मला इंग्लिश स्कूल में एलकेजी से क्लास 12 तक पढ़ा हूँ। 14 इयर्स हो गया और टीचर्स यहाँ के बहुत ही ज़्यादा सपोर्टिव है बचपन से लेकर अभी तक। एंड हमारे स्कूल में रिसोर्सेज भी अच्छा है लाइब्रेरी में। और टू बी ऑनेस्ट, अगर टॉपर होना, it's like product, हर चीज़ों का प्रोडक्ट, जैसे कि आपके दोस्त हो गए, आपको आपके साथ रहते हैं, आपके मदद करते हैं, एंड then teachers जो आपके हेल्प करते हैं, and there are many other various resources and जस्ट एक मैसेज है कि सब लोगों को डेडिकेशन, फोकस एंड ये हमारा टाइम है जब हम फ्यूचर को बिल्ड करते हैं, तो इस टाइम में भटकने से फ्यूचर में भी टाइम हमें भटका देगा बहुत गंदा।
नमस्ते, मेरा नाम ऋषभ अग्रवाल है। मैं राजगांगपुर उड़ीसा डेली मार्केट में ही रहता हूँ। मैं नर्सरी से लेके क्लास 12 तक अपना यहीं आईएससी साइंस में कंप्लीट किया हूँ। निर्मला इंग्लिश स्कूल यहीं 12th यहीं से कंप्लीट किया हूँ और अभी मैं एनआईटी राउरकेला से बीटेक करूँगा एआई में। मेरा वहाँ एडमिशन हुआ है। मैं अपना जो क्रेडिट है, जो भी मेरे को अचीवमेंट मिला है, उसका क्रेडिट मैं हमारे प्रिंसिपल, मेरे टीचर्स और पूरा स्कूल का जो मैनेजमेंट है, जो हमेशा मेरे को गाइड करते रहे, मेरे पेरेंट्स और पूरा फैमिली जो मतलब हमेशा एक पीछे से मोटिवेट करते रहे मेरे को करने के लिए और आगे भी करते रहें और गाइड कर रहे हैं मेरे को लगातार, ताकि मैं और भी अच्छा कर सकूं और भी स्कूल का नाम और पूरे प्रदेश और देश का नाम रोशन कर सकूं। इसके लिए बहुत बहुत धन्यवाद।
आज हम निर्मला इंग्लिश स्कूल में जो स्पेशल प्रोग्राम किए हैं, फेलिसिटेशन प्रोग्राम, हम लोग का आईएससी आईसीएसई टॉपर्स 2024 2025 हर एक साल होता है, लेकिन ये साल हम लोग के लिए स्पेशल था क्योंकि हम लोग का एक student ISC regional level topper था, वो हम लोग का प्राउड मोमेंट था। सेकेंडली, हम लोग का स्टूडेंट्स लोग साइंस कांग्रेस में नेशनल लेवल अवार्ड पाए हैं, उसके लिए हम लोग को बहुत खुश है। इसलिए ये साल का प्रोग्राम सबसे अच्छा था। नॉर्मली अदर ईयर्स होता है, लेकिन ये साल समथिंग इम्पोर्टेंट था, इसलिए हम लोग को अच्छा लगा ये प्रोग्राम। Thank you.